ନୟାଗଡ଼ ବିଦ୍ୟୁତ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜାତୀୟ କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼। ନୟାଗଡ଼ ଜିଲ୍ଲାରେ ଘନ ଘନ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ସଦର ମହକୁମାଠାରେ ଥିବା ନୟାଗଡ଼ ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନ 11ଟାରୁ ଆରମ୍ଭ ହୋଇଥିବା ବେଳେ ଆନ୍ଦୋଳନ ଅପରାହ୍ନ 1:30 ସମୟରେ ଶେଷ ହୋଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଯିବାବେଳେ କଂଗ୍ରେସ କର୍ମୀମାନେ ଉତ୍ତେଜିତ ହୋଇ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ବିଦ୍ୟୁତ ବିଭାଗର ହେଡ୍ କ୍ଲର୍କଙ୍କୁ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ଅରୁଣ ସାହୁଙ୍କୁ ଟାଟା ପାୱାର ଓ ପାଣ୍ଡିଆନଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରି ଅଫିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବିଭୂତି ଭୂଷଣ ମିଶ୍ର ଯୋଗଦେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବିଦ୍ୟୁତ ବିଭାଗକୁ କଟୁ ସମାଲୋଚନା କରିଥିଲେ।
ବିଭୂତି ଭୂଷଣ ମିଶ୍ର, ଉପସଭାପତି, ପ୍ରଦେଶ କଂଗ୍ରେସ କମିଟି।
ଜିନିଷ କାହିଁକି ହଉନି? ନହେଲେ ସାରିକି ଚାଲିଯାଅ।
ଅଗଷ୍ଟ ବିଦ୍ୟୁତ କାଟ କରି ଜନସାଧାରଣ କ୍ଷତିଗ୍ରସ୍ତ କରିବା ସତ୍ତ୍ୱେ ଆଜି ଆପଣମାନେ ବିକ୍ଷୋଭ କରୁଛନ୍ତି, ୟାର କଣ ରହିଛି ଭିତ୍ତିଭୂମି, କଣ ରହିଛି?
ସେ କଥା ନାହିଁ, ସେ କଥା ସେ କହିପାରିବେ ନାହିଁ, କାରଣ ତାଙ୍କଠୁ ତାଙ୍କର ବସ୍ ଯିଏ ବସିଛନ୍ତି ସେ
ଭିତ୍ତିଭୂମି ଓଡ଼ିଶାବାସୀଙ୍କର ଭାଷା ଆମେ କହୁଛୁ।
ମୁଖ୍ୟ ଶାସନ ମଧ୍ୟ ତାଙ୍କର ପାଟି ଖୋଲିବ ନାହିଁ, ନାହିଁ, ଟ୍ୱିଟ୍ କରିବ।
ଓଡ଼ିଶାବାସୀ ଆପଣମାନେ ବି ହନ୍ତସନ୍ତ ହେଇଛନ୍ତି। 45ରୁ 50 ଡିଗ୍ରୀ ଟେମ୍ପରେଚର ଯେତେବେଳେ ରହିଲା ଓଡ଼ିଶାରେ, ସେତେବେଳେ ବିଦ୍ୟୁତ କାଟ କୋଉ ପ୍ରକାର ଭାବରେ କରେଇଛି, ସମସ୍ତଙ୍କୁ ବାଧିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ତମେ ଆଗ ମୁଖ୍ୟ ହେଲେ ଏ ରାଜ୍ୟର ମୁଖ୍ୟ ଶାସନର ମୁଖ୍ୟ, ତମେ ଟ୍ୱିଟ୍ କରୁଛ ଟାଟା ପାୱାର ଠିକ ଭାବରେ ବିକାଶ କରୁନାହିଁ।
କିନ୍ତୁ କାହିଁକି ଆମଠୁ ବିପୁଳ ଟଙ୍କା ନେଇଛି ସେ କମ୍ପାନୀ, ସରକାର କଣ ପାଇଁ ତାକୁ ଦେଇଛନ୍ତି ଏତେ ଟଙ୍କା?
ତାକୁ ଡାକିକି ତାଗିଦ କରିବା ବଡ଼ ଜିନିଷ, ତମେ ଟ୍ୱିଟ୍
ଆମେ ଆଜି ମେମୋରାଣ୍ଡମ ଦଉଛୁ, 42,000 କୋଟି ଟଙ୍କା ବିଦ୍ୟୁତ କମ୍ପାନୀ ମାନେ ନେଇଛନ୍ତି ଭିତ୍ତିଭୂମି ପାଇଁ।
କରିଦେଲ। କୌଣସି ଏ ଯୋଉ ଧନ୍ଦା ଚାଲିଛି, ଏ ଧନ୍ଦାରେ ମାନେ
30 ବର୍ଷ ତଳେ କଂଗ୍ରେସ ଶାସନ ବେଳେ ଯୋଉ ପୋଲ ଖଣ୍ଡକ ପଡ଼ିଥିଲା, ଯୋଉ ତାର ଟଣା ହେଇଥିଲା, ଯୋଉ ସବୁ ବସିଥିଲା, ଆପଣଙ୍କର ଟ୍ରାନ୍ସଫର୍ମର ବସିଥିଲା, କିଛି ପରିବର୍ତ୍ତନ ହେଇଛି ଆପଣ ଦେଖୁଛନ୍ତି?
ଆମେ ଏ ଭିତରେ ହଉଛି ତାର ତମେ ଆସିକି ସମସ୍ତ କହୁଛ ଲାଇଟ୍ ଦିଅ, ନହେଲେ ଲାଇଟ୍ ତମେ କହୁନ ଅଧଘଣ୍ଟେ ଘଣ୍ଟେ ଲାଇଟ୍ ଯଦି କଟିଯାଉଛି, ତମେ ଉତ୍ତରଦାୟୀ ରହୁନ?
42,000 କୋଟି ଟଙ୍କା କୁଆଡ଼େ ଗଲା? 20,000 କୋଟି ଟଙ୍କା ମାନେ ଟାଟା କମ୍ପାନୀ ଦେଲେ ବୋଲି କହିଲେ ଭିତ୍ତିଭୂମି ପାଇଁ। ଟାଟା କମ୍ପାନୀ କହୁଛି ମୁଁ 5,000 ଟଙ୍କା ପାଇଛି, ଆଉ 15,000 କୋଟି ଟଙ୍କା କୁଆଡ଼େ ଗଲା?
ଉତ୍ତରଦାୟୀ ରହିବା କଥା।
ତେଣୁ ଇଏ ବ୍ୟାପକ ଦୁର୍ନୀତି ହେଇଛି।
ତମେ 24 ଆୱାର ଇଲେକ୍ଟ୍ରିସିଟି ଅଛି,
ତା ଭିତରେ ସରକାର ସବୁ ସମୂଳ ଭାବରେ ସରକାର ହିଁ ଦାୟୀ।
ଆମ ତମେ ପଇସା ଦେଇଛ, ଆମ
କମ୍ପାନୀ ପାଖରେ ବିକ୍ରି କରିଦେଇଛନ୍ତି ଏମାନେ ସରକାରକୁ, ଜନସାଧାରଣଙ୍କ ସ୍ୱାର୍ଥକୁ ବିକ୍ରି କରିଛନ୍ତି।
ତମେ ଆମକୁ
ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଜନସାଧାରଣଙ୍କ ଭାଷା ଆମେ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଜନସାଧାରଣଙ୍କ ଭାଷା ତାଙ୍କ ପାଖରେ ପହଞ୍ଚଉଛୁ। ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ।
ହେଲା,
ପରବର୍ତ୍ତୀ ବ୍ଲକ ସ୍ତରକୁ ଯିବୁ, ଜନସାଧାରଣଙ୍କ ପାଖକୁ ଯିବୁ, ଗାଁ ସ୍ତରକୁ ଯିବୁ।
ସମସ୍ତେ
ପ୍ରଥମେ ରାଜ୍ୟ ସ୍ତରରେ କରିଥିଲୁ, ଏବେ ବର୍ତ୍ତମାନ ଜିଲ୍ଲା ସ୍ତରରେ କରୁଛୁ, ତାପରେ ପୁଣି ତଳକୁ ଯିବୁ।
ବିଭାଗର କୌଣସି ଯନ୍ତ୍ରୀ କର୍ମଚାରୀ ଯଦି ରାଜରାସ୍ତାକୁ ବାହାରିବେ, ଆମେ ଅଣ୍ଡା ଟମାଟୋ ମାରି ତାଙ୍କୁ ନୟାଗଡ଼ ଓଡ଼ଗାଁରୁ ବିତାଡ଼ିତ କରିବୁ।
ନା, ଏଠି କର୍ମଚାରୀଙ୍କର ଭୁଲ ଭାବୁଛନ୍ତି ନା ଏଇଟା କମ୍ପାନୀର? କମ୍ପାନୀ
ସେମାନେ ବିଦ୍ୟୁତ କାଟୁଛନ୍ତି, ଏମାନେ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଏମାନେ ଯଦି କୁହନ୍ତେ କି ନାଇଁ ବିଦ୍ୟୁତ କଟ୍ ହେଉଛି, ବାସ୍ତବରେ ଏହା ହେଉଛି ଭୁଲ, କିନ୍ତୁ ଏମାନେ ଫୋନ୍ ମଧ୍ୟ ଉଠୁନାହାନ୍ତି। ବାସ୍ତବରେ ଏମାନଙ୍କୁ ସରକାର ମାସ ମାସ ଧରି, ବର୍ଷ ଧରି ଗଭର୍ଣ୍ଣମେଣ୍ଟ ତରଫରୁ ଇଲେକ୍ଟ୍ରିକ୍ ବିଲ୍ ଦିଆହେଉଛି, ଫୋନ୍ ପାଇଁ ପଇସା ଦିଆହେଉଛି, କିନ୍ତୁ ଏମାନେ ଫୋନ୍ ଉଠାଉନାହାନ୍ତି। ତେଣୁ ଆମେ କଂଗ୍ରେସ ତରଫରୁ ଆଜି ଏକ ଅଭିନବ ଉପାୟରେ ଏଇ ଯୋଉ ବିଦ୍ୟୁତ ବିଭାଗ ଅଫିସକୁ ଅଣ୍ଡା ଟମାଟୋ ମାରି ପ୍ରତିବାଦ।
ମୁଁ ଯାଇଥିଲି ପରା, ସେ ସାର୍ କହିଲେ ସେ ତାଙ୍କର ଦୁଇ ଜଣ ଆସିବେ କୋଉଠିକି ଏଠିକି ତାଙ୍କର ଇଏ ଦେବା ପାଇଁ, ଆମର ଦାବିପତ୍ର ଦେବେ ବୋଲି। ସେଥିପାଇଁ ମୋତେ କହିଲେ, ବଡ଼ା ତୁମେ ଯାଆନ୍ତୁ ଟିକେ କହିଲେ ଖୋଲା। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ତାକୁ କହିଲି ଯେ ମୁଁ ଏଥର ସେମାନେ ଯଦି ଜଣେ ଦୁଇ ଜଣ ଆସୁଛନ୍ତି ତାଙ୍କୁ ଦାବିପତ୍ର ତାକୁ ଖୋଲ। କିନ୍ତୁ ଖୋଲିଲା ପରେ ଅତର୍କିତ ଭାବେ ସବୁ ଅଣ୍ଡା ଆଉ ଟମାଟୋ ମାଡ଼ ହେଲା ଯୋଗୁଁ ମୋ ଛାତି ବି ଏତେବେଳେ ପେନ୍ ହେଉଛି।
ଟମାଟୋ। ଆପଣଙ୍କ ଜୋର ଜୋର ମାଡ଼ ହେଇଛି।
ଛାତି ଆଉ ମୋ ମୁଣ୍ଡକୁ ବି ଜୋରସୋର ମାରିଛନ୍ତି।
ଆଜି କଂଗ୍ରେସ ତାର ବିକ୍ଷୋଭ କରୁଥିଲେ ଆମର ଅଫିସ ସମ୍ମୁଖରେ ତାଙ୍କର ବିଦ୍ୟୁତ କାଟ ପ୍ରତିବାଦରେ। ସେମିତି ଆକ୍ଚୁଆଲି କୌଣସି ଇଣ୍ଟେନ୍ସନାଲ ବିଦ୍ୟୁତ କାଟ ତ ହେଉନାହିଁ। ଯାହା ଲାଷ୍ଟ ଯେଉଁ ଆମର ଖରା ସମୟରେ ଯେଉଁ ହେଉଥିଲା, ଲାଷ୍ଟ 7-10 ଦିନ ପୂର୍ବରୁ ଯେଉଁ ପ୍ରକାର ଭୀଷଣ ଗରମ ହେଉଥିଲା, ସେ କାଳବୈଶାଖୀ ହେଉଥିଲା, ବହୁତ ଜୋର ଲାଇଟନିଂ ହେଉଥିଲା। ସେ ଲାଇଟନିଂ ଆଉ କାଳବୈଶାଖୀ ଯୋଗୁଁ ବେଳେବେଳେ ବିଦ୍ୟୁତ କାଟ ହୁଏ, କାହିଁକିନା କାଳବୈଶାଖୀରେ ବହୁତ ବି ଡ୍ୟାମେଜ୍ ହେଇଯାଏ। ଆମର ଲାଷ୍ଟ ହେଇଗଲା ଗୋଟେ ମାସ ଭିତରେ କାଳବୈଶାଖୀ ପାଖାପାଖି 200 ପୋଲ୍ ଡ୍ୟାମେଜ୍ ହେଇଛି ନୟାଗଡ଼ ଡିଭିଜନର ଗୋଟେ ମାସ ଭିତରେ। ତା ଆଗରୁ ତ ଆହୁରି ମେ ଏପ୍ରିଲ ତ ଆହୁରି ବହୁତ ଡ୍ୟାମେଜ୍ ହେଇଛି। ତ ସେ ଦୁଇ ପୋଲ୍ ଡ୍ୟାମେଜ୍ ହୁଏ, ପୋଲ୍କୁ ନୂଆ ବାହାର କରି ନୂଆ ପୋଲ୍ ଇନଷ୍ଟଲେସନ୍ କରିବା, ସେଠି କଣ୍ଡକ୍ଟର ଷ୍ଟ୍ରିଙ୍ଗିଂ କରିବା, ସେଟା ଟିକେ ସମୟ ଲାଗେ। ସେଇଟାକୁ ନେଇକି ସେମାନେ ବିକ୍ଷୋଭ କରିଛନ୍ତି। ସେକେଣ୍ଡ ହେଉଛି ଆମର ଲାଇଟନିଂ ଯେଉଁ ହେଉଛି, ଲାଇଟନିଂ ସମୟରେ ଯେହେତୁ ଆମେ ଲାଇନ୍ଟାକୁ କାଟୁଛୁ, ଲାଇନ୍ ନ କାଟିଲେ ଲାଇଟନିଂ ସମୟରେ ବହୁତ ଡ୍ୟାମେଜ୍ ହେଇଯିବ, ସିରିଜ୍ ଅଫ୍ ଇନ୍ସୁଲେଟର ଡ୍ୟାମେଜ୍ ହେଇପାରେ, ଆଉ କଣ୍ଡକ୍ଟର ସ୍ନାପିଂ ହେଇକି କିଛି ଧନ ଜୀବନ ବି ନଷ୍ଟ ହେଇପାରେ। ଲାଇନ୍ଟା କଟା ସେ ସମୟ ସେଇଟା ଲାଇନ୍ ନ କାଟିଲେ ଆଗକୁ ଆହୁରି ଅସୁବିଧା ହେବ।
ସୁବିଧା ଦେଇନି ଯାଇଥିଲି କିଏ ଆଣିଥାନ୍ତା?
ସେଥିପାଇଁ ସେଇଟାକୁ ନେଇ ସେମାନେ ବିକ୍ଷୋଭ। ଆମେ ତାଙ୍କୁ ବୁଝୁ।
ଆଣେ ଗୋଟେ ଘରର ପରା।
ତାପରେ ସେମାନେ ଦାବିପତ୍ର ଦେବାକୁ ଆସିବା ପାଇଁ ମୋତେ ଜଣେ କହିବାକୁ ଆସିଲେ, ଆମର ଜଣେ ରିପ୍ରେଜେଣ୍ଟେଟିଭ୍ ଆସିଲେ, କହିଲେ ଆମର ତିନି ଚାରି ଜଣ ଆସିବେ ଭିତରକୁ ଆଉ ତାଙ୍କୁ ଆଣନ୍ତୁ, ଆମେ ଦାବିପତ୍ର ଦେବାକୁ ଚାହୁଁଛୁ।
ଆମେ ବି ଘରୁ ପରା ଓଡ଼ିଶା ସରକାର।
ଯେହେତୁ କହିଲେ ତ ଆମର ଯିଏ ହେଡ଼୍ କ୍ଲର୍କ ଅଛନ୍ତି ବଡ଼ ବାବୁ, ତାଙ୍କର ଯାହା ହଉ ଦୁଇ ତିନି ଜଣ ଯିଏ ଆସିବାକୁ ଚାହୁଁଛନ୍ତି।
ତାଙ୍କୁ welcome କରି ନେଇ ଆସେ, ଏଠି ବସିବେ, ଡିସ୍କସନ୍ କରିବେ, ଯାହା ଦାବିପତ୍ର କଥା ଦେବେ। କିନ୍ତୁ ଅତର୍କିତ ଯେତେବେଳେ ଗଲେ ଆଣିବା ପାଇଁ, ତାଙ୍କୁ ଅତର୍କିତ ଅଣ୍ଡା ମାଡ଼, ଟମାଟୋ ମାଡ଼ କରିଛନ୍ତି। ସେ ବି ନିଜେ ଅସୁସ୍ଥତା ଫିଲିଂ କରିଛନ୍ତି। ତାପରେ ଆମେ ନିହାତି ପୋଲିସର କମ୍ପ୍ଲେନ୍ ବି କରିବୁ, ମେଡ଼ିକାଲ ଟ୍ରିଟମେଣ୍ଟ ବି ହେବ, ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ନାଇଁ, କୁହାହେଉଛି
ନାଇଁ, ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଯୋଉ ବଡ଼ ବଡ଼ ଶିଳ୍ପ ଅଛି, ଯେମିତି ଆପଣଙ୍କର କ୍ରସର କୁହନ୍ତୁ କିମ୍ବା ଚାଉଳ ମିଲ୍ କୁହନ୍ତୁ, ଇଏ ତମାମ ଗୁଡ଼ାକ ଆପଣଙ୍କର ସପ୍ଲାଇ ଠିକ୍ ରହୁଛି, ସେଠୁ ଆପଣ ଲାଇନ୍ କାଟୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଠାରୁ ଲାଇନ୍ କାଟିକି ଆପଣ ସେଇମାନଙ୍କୁ ପୋଷୁଛନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ ଆକ୍ଚୁଆଲି, ସେମିତି କିଛି ନାହିଁ। ଯେତେବେଳେ ଫିଡରଟା ଟ୍ରିପ୍ ହେଉଛି, ଫିଡରରେ ସେ ଫିଡର ଯିଏ ରହିଲା ସମସ୍ତେ ଅନ୍ଧାର ରହୁଛନ୍ତି ସେ ସମୟରେ।
ନାଇଁ, କମ୍ପାନୀର ଦୋଷ ନାହିଁ, କର୍ମଚାରୀଙ୍କ ଅସନ୍ତୋଷ ପୁଞ୍ଜି ବାନ୍ଧିଛି ଏଠି ନୟାଗଡ଼ରେ।
ନାଇଁ, କର୍ମଚାରୀ ଆମର ରାତି ଦିନ ଏକ କରି କାମ କରୁଛନ୍ତି। ଖରା ହଉ, ବର୍ଷା ହଉ, କିଛି ଖାତିର ନ କରି କର୍ମଚାରୀ କାମ କରୁଛନ୍ତି। ମୁଁ ବି ନିଜେ ତଦାରଖ କରୁଛି, ଆମ ସେକ୍ସନ ମ୍ୟାନେଜର ହଉ, ହେଡ୍ ତଦାରଖ କରୁଛନ୍ତି। କୌଣସି କର୍ମଚାରୀ ସେମିତି ଠକ ଟପକ ନାହାନ୍ତି, କାମ କରୁଛନ୍ତି।
ଦେଖନ୍ତୁ, ଟାଟା ପାୱାର ନୟାଗଡ଼ର 10ଟା ବଡ଼ ବଡ଼ କ୍ରସର ମାଲିକ, ଇଟି ପ୍ଲାଣ୍ଟ ମାଲିକ ଏବଂ 20ଟା ରାଇସ୍ ମିଲ୍ର ମାଲିକମାନଙ୍କଠୁ ମୋଟା ଅଙ୍କର ପଇସା ନେଇକରି ସେମାନଙ୍କୁ 24x7 high voltage ବିଦ୍ୟୁତ ଦେଉଛନ୍ତି।
10,000 କୋଟି ଟଙ୍କାର 300 କୋଟି ଟଙ୍କା ଯାଇକି
ସେ ବିଦ୍ୟୁତକୁ ଭରଣ କରିବା ପାଇଁ ଜିଲ୍ଲାବ୍ୟାପୀ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଲାଇନ୍ କଟୁଛି।
ହେବାକୁ ପଡ଼ିବ,
24 ଘଣ୍ଟା ତାଙ୍କୁ ଲାଇନ୍ ଦେଲେ ସେମାନେ ତାଙ୍କ ବେପାର କଲେ, ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ଦେଲେ, ଏମାନେ ପଇସା ଖାଇକିରି ଜିଲ୍ଲାର 12 ଲକ୍ଷ ଜିଲ୍ଲାବାସୀକି, 2ରୁ 3 ଲକ୍ଷ କଞ୍ଜୁମରକୁ, ଇଲେକ୍ଟ୍ରିକ କଞ୍ଜୁମରକୁ ଏମାନେ ଯେଉଁଭଳି ଭାବରେ ଡହଳ ବିକଳ କରୁଛନ୍ତି, ଏମାନେ ଯେଉଁଭଳି ଭାବରେ ହନ୍ତସନ୍ତ କରୁଛନ୍ତି, ଅସ୍ତବ୍ୟସ୍ତ କରୁଛନ୍ତି, ତା ପାଇଁ ତା ବିରୁଦ୍ଧରେ ଆଜିର ବିକ୍ଷୋଭ। ଏ ହେଉଛି ସାରା ରାଜ୍ୟରେ ବିକ୍ଷୋଭ ଚାଲିଛି। ନୟାଗଡ଼ରେ ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମରେ ଆଜିର ବିଶାଳ ବିକ୍ଷୋଭ ଚାଲିଛି।
ଏଇ ନବୀନ ବାବୁ 24 ବର୍ଷ ଶାସନ କଲେ, ସମସ୍ୟା ବିକି ଦେଇଗଲେ।
ଦେଖନ୍ତୁ, ଗୋଟେ ଇଡି ଚାର୍ଜ ମୁଁ କହୁଛି, ପ୍ରତ୍ୟେକ ବିଲରେ ଗୋଟେ ଇଡି ଚାର୍ଜ ଅଛି, 50ରୁ 100 200 ଟଙ୍କା ପଡୁଛି। ସେ ଟଙ୍କାକୁ ଟାଟା କମ୍ପାନୀର ଅଥରିଟି ଏବଂ ରାଜନୈତିକ ଲୋକମାନେ ସେ ପଇସାକୁ ଖାଇବା ପାଇଁ ପ୍ରତ୍ୟେକ ଖାଉଟିମାନଙ୍କ ଠାରୁ, ଯେଉଁମାନେ କଞ୍ଜୁମର ମାନଙ୍କ ଠାରୁ ସେ ପଇସାକୁ ଆଦାୟ କରାଯାଉଛି, ଜବରଦସ୍ତ ଆଦାୟ କରାଯାଉଛି ଏବଂ ସେ ଟଙ୍କା ନେତାମାନଙ୍କ ପକେଟକୁ ଯାଉଛି, ଅଫିସର ମାନଙ୍କ ପକେଟକୁ ଯାଉଛି।
7,000
କୁହନ୍ତୁ, ଏଥିରେ ତାଙ୍କ ବେକରେ ଗାମୁଛା ପଡ଼ିବ, ବର୍ତ୍ତମାନ ତାଙ୍କ ବେକରେ ଗାମୁଛା ପଡ଼ିବ। ଏଇ ଚୋର ଇଞ୍ଜିନିୟର ମାନେ ଯେତେ ଟଙ୍କା ଖାଉଛନ୍ତି, ଦରମା ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯଦି ତାଙ୍କର ଏତେ ଟଙ୍କା ଦରକାର, ତାଙ୍କ ଘରେ ତାଙ୍କ ଝିଅ ମାଇପକୁ ନେଇକି ବାହାରେ ହଣା ଲଗେଇଲେ ଆହୁରି ବହୁତ ପଇସା ମିଳିବ। ଦାବି ଆମର ହେଲା, ନୟାଗଡ଼ ଲୋକଙ୍କୁ ଲାଇନ ଦିଅ। ଯୋଉ ଚୋର ଖଣ୍ଟ ବ୍ୟବସାୟୀ ମାନଙ୍କୁ ପଇସା ଖାଇକି ତମେ ଯୋଉ ଲାଇନ, ସାଧାରଣ ଲୋକଙ୍କ ଲାଇନ ମାରୁଛ, ତାଙ୍କୁ ଲାଇନ ଦଉଛ, ତାକୁ ବନ୍ଦ କର।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।